ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓଟା ଫାଇନାଲି ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ତମ ଡାଇଟ୍ ପ୍ଲାନ୍ ଦିଅ, କ'ଣ କ'ଣ ଖାଉଛ, ପୁରା ୱିକ୍ର ଡାଇଟ୍ ପ୍ଲାନ୍ ଦିଅ, ଆମେମାନେ କିଛି ଜାଣିପାରୁନୁ। ଏମିତି ବହୁତ ଜଣଙ୍କର କୋଶ୍ଚିନ୍ ଥିଲା। ଆଉ ଇନଷ୍ଟାଗ୍ରାମରେ କହିବାକୁ ଗଲେ ତ ବହୁତ ଜଣ ମୋତେ ମେସେଜ କରିଛନ୍ତି। କେତେ ଜଣଙ୍କୁ ମୁଁ ମେସେଜର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିଛି, ସେଇ ଡାଇଟ୍ ପ୍ଲାନ୍ କିଛି କିଛି ସେୟାର କରିଛି। ଆଉ ଯେଉଁମାନଙ୍କର କରିନି, ସେମାନେ ମୋତେ କ୍ଷମା କରିବେ। ୟୁଟ୍ୟୁବରେ ବି ଯେଉଁମାନେ କମେଣ୍ଟ କରିଛନ୍ତି, ସେମାନଙ୍କୁ ବି ମୁଁ ଆପଣମାନଙ୍କୁ ଟିକେ କ୍ଷମା ମାଗିବି, ଟିକେ ଲେଟ୍ ହେଇଗଲା। ବଟ୍ ବହୁତ ବଢ଼ିଆ ଗୋଟେ ଡାଇଟ୍ ପ୍ଲାନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି 100% ଇଫେକ୍ଟିଭ୍ ଆଉ ଯେଉଁଟାକି ମୁଁ ନିଜେ ଆପଣେଇଛି ଆଉ ଆପଣମାନଙ୍କ ସହିତ ପ୍ରେଜେଣ୍ଟ କରୁଛି। ଏଇ ଯେଉଁ ଡାଇଟ୍ ପ୍ଲାନ୍ଟା ଯଦି ଆପଣମାନେ ପୁରା ଫଲୋ କରୁଛନ୍ତି ମିନିମମ୍ 15 ଡେଜ୍ ପାଇଁ, ତ ଆରାମସେ ଆପଣମାନଙ୍କର ୱିଦାଉଟ୍ ଏକ୍ସରସାଇଜ୍ 5 ଟୁ 6 କେଜି ଆରାମସେ ଘଟିଯିବ। ବଟ୍ ଆପଣମାନଙ୍କୁ ମୋର ତିନିଟା ରୁଲ୍ ଫଲୋ କରିବାକୁ ହେବ, ଯେଉଁଥିରେ କି ଆପଣମାନଙ୍କୁ ଫଲୋ କରିବେ, ବହୁତ ମାତ୍ରାରେ ପାଣି ପିଇବେ, 3ରୁ 4 ଲିଟର, 4 ଲିଟରଟା ଯାଆନ୍ତୁ, 3 ଲିଟର ପର୍ଯ୍ୟନ୍ତ ପାଣି ପିଇବେ। ତାପରେ 7 ଟୁ 8 ଆୱାର୍ସ ଆପଣମାନଙ୍କୁ ନିଦ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଟାଇମଲି ସବୁ କାମ କରିବେ। ପୁରା ରୁଟିନ୍ ୱାଇଜ୍ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ ଏଇ ଡାଇଟ୍ ପ୍ଲାନ୍। ତ ଡାଇଟ୍ ପ୍ଲାନ୍ରେ ପ୍ରଥମ କଥାଟା ଏଇଠି ସେୟାର କରିଦେଉଛି। ବେଶୀ ଭିଡ଼ିଓକୁ ଲମ୍ବା କରିବିନି, କାହିଁକିନା ଆପଣମାନେ ବି ବୋର୍ ହେଇଯିବେ। ତ ପୁରା ଏଇଠି ଚାର୍ଟ ବନେଇକି ରଖିଛି, କାହିଁକିନା ଯାହା ଯାହା ମୁଁ ଖାଏ, ଆପଣମାନଙ୍କ ସହିତ କଥା ହେଲା ବେଳେ ସେସବୁ ମୁଣ୍ଡକୁ ଆସେନି। ତ ଯାହା ଯାହା ଖାଏ, ସେସବୁ ଆପଣମାନେ ବ୍ଲଗ୍ରେ ମୋତେ ପାଇଯିବେ। ଆଉ ଯେଉଁମାନେ ପର୍ଟିକୁଲାର ୱେଟ୍ ଲସ୍ର ରେସିପି ସହିତ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ କି ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ। ସବୁବେଳେ ବ୍ଲଗ୍ରେ କିଛି ନା କିଛି ତ ମୁଁ ଆପଣମାନଙ୍କୁ ମାନେ ହେଲ୍ଦି ଜିନିଷ କହିଥାଏ, ତା ରେସିପି ଦିଏ। ମୁଁ ଟ୍ରାଏ କରିବି ତଥାପି ବି ତିନିଟା ଚାରିଟା ଅପସନ୍ ଆପଣମାନଙ୍କୁ ଦେବା ପାଇଁ। ରିସେଣ୍ଟ ଯେମିତି ଦେଖିଥିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ୱେଟ୍ ଲସ୍ ଡ୍ରିଙ୍କର ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ଆପଣମାନେ ବି ଦେଖିଛନ୍ତି, ରେସ୍ପନ୍ସ ବି ବହୁତ ଭଲ ମିଳିଛି ମୋତେ। ତ ଏବେ ଆସିବା ମର୍ଣ୍ଣିଂ ଡ୍ରିଙ୍କରୁ। ମର୍ଣ୍ଣିଂ ଡ୍ରିଙ୍କ ପାଇଁ ଆପଣମାନେ ସେଇ ଭିଡ଼ିଓଟାକୁ ଯାଇକି ଦେଖିପାରନ୍ତି। ତଥାପି ବି ଯେଉଁମାନେ ଜାଣିନାହାନ୍ତି ମର୍ଣ୍ଣିଂ ଡ୍ରିଙ୍କ, ତ ଆପଣମାନେ ମର୍ଣ୍ଣିଂ ଡ୍ରିଙ୍କରେ ନେଇପାରନ୍ତି, ଜିରା ୱାଟର ନେଇପାରନ୍ତି, କୋରିଏଣ୍ଡର ୱାଟର ମାନେ ଧନିଆ ୱାଟର ବି ନେଇପାରନ୍ତି। ନାହିଁ ଯଦି ଆପଣଙ୍କ ପାଖରେ କିଛି ଏଇସବୁ କିଛି ନାହିଁ, ତାହେଲେ ପତଞ୍ଜଳିର ଆପଣମାନେ ଆମ୍ଲା ଲକି ଜୁସ୍ ସେଇଟାକୁ ନେଇପାରନ୍ତି। ତଥାପି ବି ଆପଣମାନେ ସେଇ ସବୁ ବି କିଛି ନେଉନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଗୋଟେ ତମ୍ବା ଜଗ୍ କିଣି ନିଅନ୍ତୁ। ରାତିରେ ସେଥିରେ ପାଣି ଭର୍ତ୍ତି କରିକି ରଖନ୍ତୁ ଆଉ ସକାଳେ ସେଟାକୁ ପିଅନ୍ତୁ। ତମ୍ବାରେ ପାଣି ପିଇବା ଆମମାନେ ଯେମିତି ଆମ ଜେଜେମା ଜେଜେବାପାଙ୍କ ଅମଳରୁ ହିଁ ଜାଣିଛେ କେତେ ଭଲ ଦେହ ପାଇଁ। ଆଉ ଏଇଟା ଆକ୍ଚୁଆଲି ରିଏଲି ବହୁତ ୱାର୍କ କରେ। ଆପଣମାନଙ୍କର ସ୍କିନ୍ରେ ଗୋଟେ ଚମକ ଆସିବ, ହେୟାର ଲସ୍ ହେବନି। ତା ଫଳରେ ଆପଣମାନଙ୍କର ୱେଟ୍ ଲୁଜ୍ ପାଇଁ ବି ବହୁତ ଭଲ। ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଉଛି, ସେମାନେ ଏଇ ଜିନିଷଟାକୁ ଆରାମସେ କରିପାରିବେ। ତ ଏଇଟା ହେଉଛି ମୋର ଫାଷ୍ଟ ମର୍ଣ୍ଣିଂ ଡ୍ରିଙ୍କ। ତାପରେ ଆସିବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ସବୁବେଳେ ଆପଣମାନେ ଟ୍ରାଏ କରନ୍ତୁ 9:30 ଭିତରେ ହିଁ କମ୍ପ୍ଲିଟ୍ କରିବା ପାଇଁ। କେବେ କେବେ ଇନକେସ୍ ଯଦି ଲେଟ୍ ହେଲା, ତାହେଲେ ଠିକ୍ ଅଛି, ବଟ୍ ଟାର୍ଗେଟ୍ ରଖନ୍ତୁ 9 ଟୁ 9:30 ଭିତରେ କମ୍ପ୍ଲିଟ୍ କରିବା ପାଇଁ। ବ୍ରେକଫାଷ୍ଟରେ ସବୁବେଳେ ଟ୍ରାଏ କରନ୍ତୁ ଆପଣମାନେ ଗ୍ଲୁଟନ୍ ଫ୍ରି କିଛି ବ୍ରେକଫାଷ୍ଟ ମାନେ ଆଡ଼୍ କରିବା ପାଇଁ। ଯେମିତିକି ହେଇଗଲା ରାଇସ୍ ଆଇଟମ୍ କିଛି ଖାଇବେନି। ଏଇ ୱେଟ୍ ଲସ୍ରେ ମୁଁ ଆପଣମାନଙ୍କୁ ରାଇସ୍ର କିଛି ବି ରେସିପି ଦେଉନି, କାହିଁକିନା ମୁଁ ପର୍ସନାଲି ରାଇସ୍କୁ ଟିକେ ଆଭଏଡ଼ କରୁଛି। ରୁଟି ଆପଣମାନେ ଖାଇପାରନ୍ତି, ବଟ୍ ସକାଳେ ଆପଣମାନେ ରୁଟି ଖାଇପାରନ୍ତି। ଯଦି ବି ଆପଣମାନେ ଗହମର ରୁଟି ଖାଉଛନ୍ତି, ତାହେଲେ ଭଲ କଥା। ଆହୁରି ଟିକେ ହେଲ୍ଦି କରିବା ପାଇଁ ଆପଣମାନେ ମଲ୍ଟିଗ୍ରେନ୍ ରୁଟି ଖାଇପାରନ୍ତି। ଯେମିତିକି ମଲ୍ଟିଗ୍ରେନ୍ରେ ଆପଣମାନଙ୍କୁ ପାଞ୍ଚ ପ୍ରକାର ଅଟା ମିଶାଇବାକୁ ପଡ଼ିବ: ବେସନ, ଜୱାର, ତାପରେ ଗହମ। ତାପରେ ଆପଣମାନେ ସେଇଥିରେ ଆଡ଼୍ କରିପାରନ୍ତି, ଟିକେ ସତୁ ଆଡ଼୍ କରିପାରନ୍ତି। ନାହିଁ ଯଦି ସେଥିରେ ଆପଣମାନେ ଓଟ୍ସ ପାଉଡ଼ର ସେଇଟାକୁ ଆଡ଼୍ କରିପାରନ୍ତି। ତ ଏମିତି ମିକ୍ସ କରିକି ଆପଣମାନେ ରୁଟି ବନେଇକି ଖାଆନ୍ତୁ, ବହୁତ ହେଲ୍ଦି। ଗୋଟେ କି ଦୁଇଟା ରୁଟି ଖାଇଲେ ଆପଣମାନ, ଗୋଟେ କି ଦୁଇଟା ଯଦି ରୁଟି ବି ଖାଉଛନ୍ତି, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଗୋଟେ ଭେଜିଟେବୁଲ୍ କରି ନିହାତି ଥିବା ଦରକାର। ତ ଯେତେବେଳେ ବି ୱେଟ୍ ଲସ୍ ପାଇଁ ଆପଣମାନଙ୍କୁ ମାଇଣ୍ଡ ସେଟ୍ କରୁଛନ୍ତି, ସବୁବେଳେ ଇନଟେକ୍ କରନ୍ତୁ। କାର୍ବସଟାକୁ ଟିକେ ସାଇଡ଼ରେ ରଖନ୍ତୁ, କାହିଁକିନା କାର୍ବସରେ କ'ଣ ହୁଏ ନା ଆମମାନଙ୍କର ଫେଟ୍ ଜିନିଷଟା ଅଧିକ ହେଇଯାଏ, ତ ୱେଟ୍ ଲସ୍ ଏତେ ଫାଷ୍ଟ ହୁଏନି। ତ ଆପଣମାନେ କାର୍ବସଟାକୁ ହାଇଡ୍ କରନ୍ତୁ। ଯେଉଁମାନେ ଭାତକୁ ବହୁତ ଭଲ ପାଆନ୍ତି, ସେମାନେ ଭାତ ଖାଇପାରନ୍ତି, ବଟ୍ କ୍ୱାଣ୍ଟିଟି ହିସାବରେ ଖାଇବେ। ଯେମିତିକି ଆପଣ ଆମମାନଙ୍କର ଓଡ଼ିଆମାନଙ୍କର ହେବିଟ୍ ଜାଣିଥିବେ କି ପଖାଳ ମାନେ ଗୋଟେ କଂସାଟେ ପଖାଳ ଧରିକି ଖାଇବେ। ସେମିତି କେବେ ବି କରିବେନି। ଯଦି ୱେଟ୍ ଲୁଜ୍ କରିବା ପାଇଁ ଇଚ୍ଛା, ତାହେଲେ ଟିକେ ଟିକେ ହିଁ ଭାତ ଖାଇବେ। ଗୋଟେ ମାନେ ଗୋଟେ ବାଉଲ୍, ଏତେ ଯଦି ଛୋଟ ବାଉଲ୍ ନେଉଛନ୍ତି, ବାଉଲଟେ ଭାତ ଆପଣମାନେ ଆରାମସେ ଖାଇପାରନ୍ତି। ମୁଁ ଆପଣଙ୍କୁ ମନା କରିବିନି, କାହିଁକିନା ସେଥିରେ ବି ରିଜଲ୍ଟ ମିଳେ, ବଟ୍ ଟିକେ ସ୍ଲୋରେ ମିଳିବ ଆଉ ବଟ୍ ମିଳିବ। ତାପରେ ବ୍ରେକଫାଷ୍ଟରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ବଢ଼ିଆ ଅପସନ୍ ଦେବି। ଗୋଟେ ହେଉଛି ରାଗି ଇଡଲି, ଯେଉଁଟାକି ଏବେ ରିସେଣ୍ଟଲି ମୁଁ ହିନ୍ଦୀ ଭିଡ଼ିଓରେ ପୋଷ୍ଟ କରିଛି। ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ କରିଥିବି, ମେ ବି ପୋଷ୍ଟ କରିଦେଇଥିବି। ଯଦି କରିଦେଇଥିବି, ସେଇ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖିବେ। ରାଗି ଆଉ ରାବା ଇଡଲି ବହୁତ ହେଲ୍ଦି। ରାଗିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଯାହାର ଆଇରନ୍ ଡେଫିସିଏନ୍ସି ଥାଏ, ସେମାନେ ଏଇଟାକୁ ନିଶ୍ଚୟ ନିଅନ୍ତୁ। ଆଇରନ୍, କାଲସିୟମ୍ ସବୁ ଆପଣମାନଙ୍କୁ ସେଇଠି ମିଳିଯିବ। ତା ସହିତ ଗ୍ଲୁଟେନ୍ ଫ୍ରି, ଆପଣମାନଙ୍କୁ ବହୁତ ବଢ଼ିଆ ସେ ୱେଟ୍ ଲସ୍ ସିଏ ଦେବ। ତାପରେ ଆପଣମାନେ ଓଟ୍ସ ଟ୍ରାଏ କରିପାରନ୍ତି। ଓଟ୍ସ ମୋର ଫେଭରେଟ୍, ସବୁବେଳେ ଝଟପଟ ହେଇଯାଏ, କିଛି ଟେନସନ୍ ବି ନଥାଏ। ସେଥିରେ ଆପଣମାନେ ଟିକେ ମାନେ ମିଠା ପାଇଁ କ୍ଷୀର ଆଉ ଟିକେ ଗୁଡ଼ ଆଡ଼୍ କରିପାରିବେ। ବାସ୍, ତାକୁ ଯେମିତି ଓଟ୍ସ ପ୍ରିପାରେସନ୍ କରୁଛନ୍ତି, ସେମିତି ଖାଇପାରନ୍ତି। ସେଥିରେ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିଦିଅନ୍ତୁ, ଯାହାଫଳରେ ଟିକେ ଟିକେ କ୍ରଞ୍ଚି ଲାଗିବ, ଆପଣଙ୍କର ଖାଇବାଟା ବି ବହୁତ ଜମିଯିବ। ତାପରେ ଆପଣମାନଙ୍କୁ ମସଲା ଓଟ୍ସ ବି ଟ୍ରାଏ କରିପାରନ୍ତି, ନାହିଁ ତ ଓଟ୍ସ ଚିଲା ବି ଟ୍ରାଏ କରିପାରନ୍ତି। ଏଇସବୁ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଥରେ ଥରେ ସେୟାର କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯଦି କହିବେ, ମୁଁ ଆଉ ଥରେ ସେଇ ଉପରେ ଗୋଟେ ବ୍ରେକଫାଷ୍ଟ କହିକି ଗୋଟେ ସେପାରେଟ୍ ଭିଡ଼ିଓ ପାଇଁ ବନେଇବା ପାଇଁ ଟ୍ରାଏ କରିବି, ହେଲ୍ଦି ବ୍ରେକଫାଷ୍ଟ। ଆଉ ସେଇଟା ବହୁତ ଭଲ। ଓଟ୍ସଟା ଯଦି ଆପଣମାନେ ଡାଇଟ୍ରେ ଇନକ୍ଲୁଡ଼ କରୁଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦେବ। ତାପରେ ବେସନ ଚିଲା, ଯେଉଁଟାକି ହେଉଛି ମୋର ପର୍ସନାଲ ଫେଭରେଟ୍। ଯେଉଁ ବହୁତ ଜଣ ଜାଣିଥିବେ, ମୁଁ ପୋହା ବି ଇନଟେକ୍ କରେ। ପୋହା ବି ଆପଣମାନଙ୍କୁ ଗୋଟେ ହେଲ୍ଦି ଅପସନ୍, ବଟ୍ କ୍ୱାଣ୍ଟିଟି ହିସାବରେ ଖାଇବେ, ଏତିକି ଖଣ୍ଡେ ଖାଇବେ। ତାପରେ ଯଦି ଆପଣମାନେ ଟିକେ ଷ୍ଟ୍ରିକ୍ଟଲି ଡାଇଟ୍ କରୁଛନ୍ତି, ତାହେଲେ ଆପଣ ସ୍ୟାଣ୍ଡୱିଚ୍ ନେଇପାରନ୍ତି। ସ୍ୟାଣ୍ଡୱିଚ୍ରେ ଆପଣମାନେ ପନିର ପାଇଁ ଷ୍ଟଫିଂ ଦେଇପାରନ୍ତି ୱିଥ୍ ଗ୍ରୀନ୍ ଚଟନି। ତା ସହିତ ଆପଣମାନେ ବଏଲ୍ ଏଗ୍ ନେଇପାରନ୍ତି। ଖାଲି 2ଟା ବଏଲ୍ ଏଗ୍ ନେବେ, ତା ଉପରେ ଟିକେ ମାନେ ପକେଇଦେବେ ବ୍ଲାକ୍ ପେପର, ଟିକେ ସଲ୍ଟ ପକେଇଦେବେ, ଟିକେ ପକେଇଦେବେ ଆପଣମାନେ ପିଆଜ ସବୁ ପକେଇକି ସେଇଟାକୁ ଖାଇପାରନ୍ତି। ସେଇଟା ବି ବହୁତ ଫିଲିଂ। ବଟ୍ ଏଇସବୁ ଯଦି ଆପଣମାନେ ୱାର୍କିଂ, ବହୁତ କାମ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବିନି ଏଇଟା, କାହିଁକିନା ଟିକେ ଆପଣଙ୍କୁ ଯଦି ହେଭି ବ୍ରେକଫାଷ୍ଟ ହେଇଯାଏ, ତାହେଲେ ଆପଣମାନଙ୍କ ଦିନ ସାରା ଭୋକ ଏତେ ଲାଗେନି। ଏଇଟା ଥିଲା ମୋର ବ୍ରେକଫାଷ୍ଟର ଆଇଡ଼ିଆ। ବହୁତ ସାରା ରେସିପି ମୁଁ ଆପଣମାନଙ୍କୁ କହିଦେଲି। ତାପରେ ଆସିବା ଲଞ୍ଚ, ମିଡ୍ ମର୍ଣ୍ଣିଂ ସ୍ନାକ୍ସ କୁ ଆସିବା। ମିଡ୍ ମର୍ଣ୍ଣିଂ ସ୍ନାକ୍ସଟା ତ ସବୁବେଳେ ଗୋଟେ ମାନେ ପରମାନେଣ୍ଟ ଥାଏ କି କିଛି ଗୋଟେ ଫ୍ରୁଟ୍ସ ଖାଇବାର ଅଛି। କିଛି ଗୋଟେ ଫ୍ରୁଟ୍ସ ଆପଣ ପପିତା ଖାଇପାରନ୍ତି, ତାପରେ ନହେଲେ ଆପେଲ ଖାଇପାରନ୍ତି, ବାନାନା ଖାଇପାରନ୍ତି, ମାନେ କଦଳୀ ଖାଇପାରନ୍ତି, ତାପରେ ଆପଣମାନେ ପିଜୁଳି ଖାଇପାରନ୍ତି। ଯାହା ବି ସିଜନାଲ ଫ୍ରୁଟ୍ସ ଆପଣଙ୍କୁ ମିଳୁଛି, ସେଇଟାକୁ ଇନଟେକ୍ କରନ୍ତୁ। ଇନଟେକ୍ କଲା ମାନେ ଆପଣମାନଙ୍କର ପେଟଟା ଟିକେ ଫୁଲିଯାଏ ଆଉ ଲଞ୍ଚରେ ମୁଁ ଯେମିତି କହିଛି ସବୁବେଳେ, ଲଞ୍ଚରେ ଆପଣମାନଙ୍କୁ ଓଭର ଇଟିଂ କରାଏନି ଆଉ ଆପଣଙ୍କର କ୍ରେଭିଂସଟା ବି ମେଣ୍ଟେନ୍ ରହେ। ତ ଆସିବା ଲଞ୍ଚକୁ। ଲଞ୍ଚରେ ସବୁଠୁ ବଢ଼ିଆ ଆଉ ସବୁଠୁ ହେଲ୍ଦି ଅପସନ୍ ହେଲା ଦଲିଆ। ଦଲିଆ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଦଲିଆ ୟୁଜ୍ କରିପାରନ୍ତି। ବାର୍ଲି ଦଲିଆଟା ୱେଟ୍ ଲସ୍ ପାଇଁ ସୁପର, ସେଇଟାକୁ ଆପଣମାନେ ୟୁଜ୍ କରିପାରନ୍ତି। ନାହିଁ ତ ଗହମ ଦଲିଆ ବି ୟୁଜ୍ କରିପାରନ୍ତି। ପତଞ୍ଜଳିରେ ଆପଣମାନଙ୍କୁ ବହୁତ ବଢ଼ିଆ ରେଟ୍ରେ ମିଳିଯାଉଛି, ସେଇ ସବୁ ଟ୍ରାଏ କରିପାରନ୍ତି। ମୁଁ ଆପଣମାନଙ୍କ ସହିତ ରେସିପି ବି ସେୟାର କରିଛି। ଯଦି ଜାଣିବାକୁ ଇଣ୍ଟରେଷ୍ଟେଡ୍ ଆଉ ଥରେ, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ଆପଣମାନେ କିଛି ଗୋଟେ ଚଣା ଚାଟ୍ ଆଡ଼୍ କରନ୍ତୁ, କାହିଁକିନା ୱେଟ୍ ଲସ୍ରେ କ'ଣ ହୁଏ ନା, ଆପଣମାନଙ୍କୁ ପ୍ରୋଟିନ୍ ବହୁତ ଖାଇବାକୁ ପଡ଼ିବ। ପ୍ରୋଟିନ୍ ଯଦି ନ ଖାଇବେ, ତାହେଲେ ସ୍କିନ୍ ଆଉ ହେୟାର ଯିବ। ସେଥିପାଇଁ ମୁଁ ସବୁବେଳେ କହୁଛି କି ପ୍ରୋଟିନ୍ ଖାଇବେ। ପ୍ରୋଟିନ୍ରେ ଆପଣମାନେ କଳା ଚଣାର ଚାଟ୍ ବନେଇକି ଖାଇପାରିବେ, କାବୁଲି ବୁଟର ଚାଟ୍ ବନେଇକି ଖାଇପାରିବେ। ସେଥିରେ ପନିର ଟିକେ ଆଡ଼୍ କରିଦିଅନ୍ତୁ। ଯେମିତି ଆପଣମାନେ ନର୍ମାଲି ଚାଟ୍ ବନାନ୍ତି ନା, ଭାବନ୍ତୁ ଗୋଟେ ଝାଲମୁଢ଼ି। ଝାଲମୁଢ଼ି ଆମେ କେମିତି ବନାଉ? ବଟ୍ ଝାଲମୁଢ଼ିରେ ମୁଢ଼ି ଆମେ ୟୁଜ୍ କରୁ, ମିକ୍ସଚର ୟୁଜ୍ କରୁ। ଏଇସବୁକୁ କାଟି ଦିଅନ୍ତୁ ଆଉ ଯାହା ୟୁଜ୍ କରନ୍ତୁ, ମିକ୍ସଚର ଆଉ ମୁଢ଼ି କାଟିଲା ପରେ ସେଇ ସବୁ ଏଥିରେ ମିକ୍ସ କରିକି ଖାଆନ୍ତୁ। ଆପଣମାନଙ୍କୁ କିଛି ଅସୁବିଧା ହେବନି ଆଉ ବହୁତ ଫିଲିଂ, ମାନେ ପୁରା ପେଟ ଭର୍ତ୍ତି ହେଇଯିବ। ଆପଣମାନଙ୍କୁ ବିଲକୁଲ ବି 5ଟା 6ଟା ଯାଏଁ ଭୋକ ଲାଗିବନି। ତ ଏଇଟା ଖାଇପାରନ୍ତି। ତାପରେ ନାହିଁ ଯଦି ଆପଣମାନେ ଗୋଟେ ରୁଟି ଖାଇପାରନ୍ତି। ଯଦି ଆପଣମାନେ ରୁଟି ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣମାନେ ରୁଟି ଖାଇପାରନ୍ତି। ନାହିଁ ଯଦି ରାଇସ୍ ଖାଉଛନ୍ତି, ଟିକେ ରାଇସ୍, ଗୋଟେ ବାଉଲ ପୁରା ଡାଲି, ଦହି ଆଉ ପୁରା ଭେଜିଟେବୁଲ୍, କିଛି ଗୋଟେ ଗ୍ରୀନ୍ ଭେଜିଟେବୁଲ୍ କରି ଗୋଟେ ଖାଆନ୍ତୁ। ଲାଉ ଆଡ଼୍ କରିପାରିବେ, ଲାଉ ମାନେ ସନ୍ତୁଳା ଏଇସବୁ ଖାଆନ୍ତୁ, ଯାହାଫଳରେ କି ଆପଣମାନଙ୍କର ହେଲ୍ଦି ବି ହେଇଗଲା ଖାଇବାଟା ଆଉ ପ୍ଲସ୍ ଆପଣମାନେ ତେଲ ମସଲା ଏସବୁ ବି ଟିକେ କମ୍ ଇନଟେକ୍ କଲେ। ସେମିତି ଧ୍ୟାନ ରଖନ୍ତୁ, ଆପଣମାନଙ୍କୁ ଅଟୋମେଟିକ୍ ହିଁ ବହୁତ ଆଇଡ଼ିଆ ମିଳିଯିବ। ତାପରେ ଆସିବା ଇଭିନିଂ ସ୍ନାକ୍ସ ପାଇଁ। ଇଭିନିଂ ସ୍ନାକ୍ସରେ କ'ଣ ହୁଏ ନା, ମୋତେ ଟିକେ ମାନେ ଇଚ୍ଛା ହୁଏ କି କ'ଣ ଗୋଟେ ଖାଇବା ପାଇଁ। ମୋତେ ସେଇ ଟାଇମ୍ରେ ଭୋକ ଲାଗିଯାଇଥାଏ ଅଲରେଡ଼ି, ବଟ୍ ମୁଁ ତ ଏତେ ଜଲ୍ଦି ଡିନର ଖାଇକି ରହିପାରିବିନି।
5ଟା 5:30ରେ କ'ଣ କରେ ମୁଁ, ଯେଉଁ ଚିନା ବାଦାମ ସେଇଟାକୁ ଟିକେ ରୋଷ୍ଟ କରିକି ଖାଇପାରନ୍ତି। ସେଥିରେ ମୁଢ଼ି ଟିକେ ମିଶେଇକି ଆପଣମାନେ ଖାଇପାରନ୍ତି। ମୁଢ଼ି ଖାଇବେ ଯଦି ପୁରା କଂସାଟେ ମୁଢ଼ି ଖାଇବେନି, ଏଇଠିକି ଟିକେ ବାଉଲରେ ମୁଢ଼ି ଟିକେ, ସେଥିରେ ଟିକେ ଆପଣମାନେ ପିଆଜ ପକେଇ ପାରନ୍ତି। ନହେଲେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଗୋଟେ ରେସିପି ସେୟାର କରିବି, ସ୍ନାକ୍ସ ଅପସନ୍। ମୋ ପାଖରେ ତିନିଟା ସ୍ନାକ୍ସ ମୁଁ ବହୁତ ଇଣ୍ଟେକ୍ କରେ। ମଖାନାକୁ ରୋଷ୍ଟ କରି ଆପଣମାନେ ଖାଇପାରନ୍ତି। ତ ନହେଲେ କିଛି ବି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଫ୍ରୁଟ୍ସ ବି ଖାଇପାରନ୍ତି। ଗୋଟେ କଦଳୀ ଯଦି ଖାଇବେ, ତାହେଲେ ବି ପେଟ ଭର୍ତ୍ତି ହେଇଯିବ। ନାହିଁ ଯଦି ସେଇଟା ବି ଅପସନ୍ ନାହିଁ, ତାହେଲେ ଆପଣମାନେ ଖାଇପାରନ୍ତି ବିସ୍କେଟ୍। ବିସ୍କେଟ୍ ଯେଉଁଟା ହେଉଛି ପତଞ୍ଜଳିର, ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ମୁଁ ତ ବେଳେବେଳେ ଖାଇଦିଏ, ତଥାପି ବି ଆପଣମାନେ ଗୋଟେ ଷ୍ଟ୍ରିକ୍ଟ ଡାଏଟ୍ ଯଦି ଫଲୋ କରିବେ, ପ୍ରିଜର୍ଭେଟିଭ୍ ଜିନିଷକୁ, ପ୍ୟାକେଟ୍ ଫୁଡ଼କୁ ବିଲକୁଲ ବି ନୋ କରିବାକୁ ହେବ। ତ ବଟ୍ ଆପଣମାନେ ଇନକେସ୍ 2ଟା କି 3ଟା ବେଶୀ ଯଦି ଭୋକ ଲାଗୁଛି, with green tea, green tea କପେ ନିଶ୍ଚୟ ଆପଣମାନଙ୍କୁ ଦରକାର ପୁରା ଦିନ ସାରାରେ। ଦୁଇଥର ନେଲେ ତ ଠିକ୍ ଅଛି। ଆପଣ ଯଦି ଚା ପିଉଛନ୍ତି ତାହେଲେ ବି ଓକେ, ବଟ୍ ସେଇଥିରେ ଚିନି ଆଡ଼୍ କରିବେନି, ଗୁଡ଼ ଆଡ଼୍ କରିକି ପିଅନ୍ତୁ। ଗୁଡ଼ ଚା ବହୁତ ବଢ଼ିଆ, ହେଲ୍ଦି ଆଉ ଟେଷ୍ଟି ବି। ତ ଆପଣମାନେ ସେଇଟାକୁ ଆଡ଼୍ କରିପାରନ୍ତି। ଯେଉଁମାନେ ଚା ପିଉନାହାନ୍ତି ମୋ ପରିକା, ଗ୍ରୀନ୍ ଟି ଆଡ଼୍ କରନ୍ତୁ। ଗ୍ରୀନ୍ ଟି ବହୁତ ବଢ଼ିଆ, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ୱେଟ୍ ଲସ୍ ଦେବ। ତ ଆପଣମାନେ ଗ୍ରୀନ୍ ଟି ଆଡ଼୍ କରିପାରିବେ। ତ ଏଇଟା ହେଇଗଲା ଇଭିନିଂ ସ୍ନାକ୍ସ। ତାପରେ ଆସିବା ଡିନରକୁ। ଡିନରଟା ହେଉଛି ସବୁବେଳେ ମୋର ଟେନସନ୍ ଥାଏ, ବଟ୍ ଏବେ ଏବେ ମୁଁ ତାକୁ ରିକଭର କରିଦେଉଛି, କାହିଁକିନା ମୋତେ ଜଣା ପଡ଼ିଯାଇଥାଏ କି ମୁଁ ଲଞ୍ଚରେ କ'ଣ ଖାଇଲି, ଡିନରରେ କ'ଣ ଖାଇବି। ଡିନରଟାରେ ମୁଁ ସବୁବେଳେ ଆଡ଼୍ କରେ ଗୋଟେ ରୁଟି। ସେଇଟା ହେଉଛି ବାର୍ଲିର ରୁଟି ହେଇଥିବ, ନହେଲେ ଜୱାର ରୁଟି ହେଇଥିବ, ନହେଲେ କିଛି ନାହିଁ, ପ୍ଲେନ୍ ଅଟାର ରୁଟି ହେଇଥିବ, ନାହିଁ କେବେ କେବେ ଦଲିଆ, ମାନେ ମିକ୍ସ ମ୍ୟାଚ୍ କରିକି ଆପଣମାନେ କରିବେ। ନାହିଁ ଯଦି ଆପଣମାନେ ଆହୁରି ଲାଇଟ୍ ରଖୁଛନ୍ତି, ତାହେଲେ ଏଗ୍ ସାଲାଡ଼ ବନେଇକି ଖାଇପାରନ୍ତି, ମସଲା ଓଟ୍ସ ବି ଖାଇପାରନ୍ତି। ଏଇଥିରେ କ'ଣ ହୁଏ ନା, ଆପଣଙ୍କର ପେଟ ବି ଭର୍ତ୍ତି ହେଇଯିବ, ଲାଇଟ୍ ବି ରହିବ। ତ ଏମିତି ଆପଣମାନେ ଟ୍ରାଏ କରିପାରନ୍ତି। ମୁଁ ଏଇଠି ଆପଣମାନଙ୍କୁ ଡିନରରେ ବି ବହୁତ ସାରା ଅପସନ୍ ଦେବି। ଆପଣମାନଙ୍କୁ ସୁପ୍ ଫୁପ୍ ଯଦି ଆପଣମାନଙ୍କୁ ଇଚ୍ଛା, ତାହେଲେ ବନେଇକି ପିଇପାରନ୍ତି। ବଟ୍ ମୋତେ ସୁପ୍ ପର୍ସନାଲି କହିବାକୁ ଗଲେ ମୁଁ କେବେ ଟ୍ରାଏ କରେନି। ସୁପ୍ ମୋତେ ଇଚ୍ଛା ନାହିଁ, ମୋ ପେଟ ବି ଭର୍ତ୍ତି ହେଲା ପରିକା ଲାଗିବନି, ତ ସେଥିପାଇଁ ମୁଁ ସୁପ୍କୁ ଆଭଏଡ଼ କରେ। ବଟ୍ ଏମିତି ସାଲାଡ଼, ଏଇସବୁ ଗ୍ରୀନ୍ ଭେଜିଟେବୁଲ୍ ଏଇସବୁ ଆଡ଼୍ କରିକି ଖାଇଦିଏ, ଯାହାଫଳରେ କି ମାନେ ପେଟଟା ପୁରା ଫୁଲ୍ ଲାଗେ। ଆଉ ଯେଉଁଦିନ ଭୋକ ବି ନଥାଏ, ସେଇଦିନ ମୁଁ କ'ଣ କରେ, ଖାଲି ଗୋଟେ ମାନେ ବାଉଲ ଡାଲିଟା ମୁଁ ପିଇଦିଏ, ଯାହାଫଳରେ କି ପେଟ ବି ଭର୍ତ୍ତି ହେଇଗଲା, ପ୍ଲସ୍ ପ୍ରୋଟିନ୍ ଇନଟେକ୍ ବି ଆପଣଙ୍କର ଦିନ ସାରାର ଡାଇଟ୍ରେ ହେଇଗଲା। ତ ଏଇଟା ହେଉଛି ଡିନର। ତାପରେ ହେଉଛି ଗୋଟେ ନାଇଟ୍ ଡ୍ରିଙ୍କ। ନାଇଟ୍ ଡ୍ରିଙ୍କଟା ଆପଣମାନଙ୍କୁ ବହୁତ ବଢ଼ିଆ ସେ ଗୋଟେ ୱେଟ୍ ଲସ୍ ଦେବ। ନାଇଟ୍ ଡ୍ରିଙ୍କରେ ଯଦି ଆପଣମାନେ ଧନିଆ ଟି ପିଉଛନ୍ତି, ତାହେଲେ ନାଇଟ୍ରେ ଜିରା ଟି ପିଅନ୍ତୁ, ନାହିଁ ଜୁଆଣିକୁ ବଏଲ୍ କରିକି ପିଅନ୍ତୁ, ପାନ ମଧୁରୀକୁ ବଏଲ୍ କରିକି ପିଅନ୍ତୁ। ନାହିଁ ଯଦି ସେଇ ସବୁ ବି କିଛି କରିପାରନ୍ତିନି, ତାହେଲେ ଗୋଟେ କପ୍ ଗରମ ପାଣି ନିଅନ୍ତୁ, ସେଇଥିରେ ହଳଦୀ ଗୁଣ୍ଡକୁ ମିକ୍ସ କରନ୍ତୁ, ବାସ୍ ତାକୁ ପିଅନ୍ତୁ। ଟର୍ମରିକ୍ ଏଇଥିରେ ମାନେ ଟର୍ମରିକ୍ ଟି ସେଇଟାକୁ କୁହାଯାଏ, ବଟ୍ ମୁଁ କ'ଣ କହିବି, ହଳଦୀ ପାଣି ହିଁ କହିବି। ତ ସେଇଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ୱେଟ୍ ଲୁସ୍ ଦେବ ସିଏ। ଆଉ ତା ସହିତ ଆପଣମାନେ ପୁରା ରାତି ସାରା ଆପଣମାନଙ୍କ ଦେଖିବେ, ଆପଣଙ୍କର ସ୍କିନ୍ ତ ବହୁତ ଭଲ ହେବ। ଯେଉଁମାନଙ୍କର ପିମ୍ପଲ୍ସ, ଆକ୍ନି ଏସବୁ ହେଇଯାଏ, ବହୁତ ଭଲ ହେଇଯିବ ସବୁ ଏଇସବୁ ପ୍ରୋବ୍ଲେମ୍। ଆଉ ତା ସହିତ ଆପଣମାନଙ୍କୁ ନେକ୍ସଟ ଡେ କନଷ୍ଟିପେସନ୍ ବିଲକୁଲ ବି ହେବନି। ଯେଉଁମାନଙ୍କର ମାନେ ଯେଉଁ ମୋସନ୍ ବହୁତ ଟାଇଟ୍ ରହେ, ସେଇ ସବୁ ବିଲକୁଲ ବି ଆପଣମାନଙ୍କୁ ହେବନି। ତ ଆପଣମାନେ ଇଜିଲି ଏଇସବୁ ଡାଇଟ୍ ଫଲୋ କରିପାରନ୍ତି। ବାସ୍ ଏତିକି। ଆଉ କମନ୍ ହ୍ୟାବିଟ୍ କ'ଣ କହିବି? କମନ୍ ହ୍ୟାବିଟ୍ ହେଲା ଆପଣମାନେ ସବୁବେଳେ କିଛି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଏସବୁ ଖାଆନ୍ତୁ, ଆଉ 8 ଆୱାର୍ସର ସ୍ଲିପ୍ ନିଅନ୍ତୁ, ପାଣି ପିଅନ୍ତୁ, ଏକ୍ସରସାଇଜ ଟିକେ କରନ୍ତୁ। ଏକ୍ସରସାଇଜ ମାନେ କ'ଣ କହିଲେ, ଟିକେ ଜଷ୍ଟ ଲାଇଟ୍ରେ କରିବେ। ଯଦି ଆପଣମାନେ ହେଭି କରୁଛନ୍ତି, କାର୍ଡ଼ିଓ କରୁଛନ୍ତି, ତାହେଲେ ତ ବହୁତ ଭଲ କଥା। ଯଦି ସେଗୁଡ଼ା ବି କିଛି କରିପାରୁନାହାନ୍ତି, ଲାଇଟ୍ ଗୋଟେ କିଛି ଷ୍ଟ୍ରେଚିଂ କରିଦିଅନ୍ତୁ, ଗୋଟେ ଜାଗାରେ ହିଁ ଜଗିଂ କରନ୍ତୁ। ମୁଁ ଯେମିତି କରି କରି ଷ୍ଟାର୍ଟ କରିଛି, ବଟ୍ ଏବେ ପର୍ସନାଲି କହିବାକୁ ଗଲେ ମୋତେ ୱେଟ୍ ଲୁସ୍ କରିକି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଫ୍ରି ଲାଗୁଛି କି ମୁଁ ସବୁ କାମ ଏକା ସାଙ୍ଗରେ କରିଦେବି। ଆଉ ମୁଁ ଯଦି କରିପାରିଲି, ଆପଣମାନେ ବି ନିଶ୍ଚୟ କରିପାରିବେ। ମୋ ଘରେ ଛୁଆ ଅଛି, ମୋ ସହିତ ଆପଣମାନେ ଅଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇଁ ମୁଁ କାମ କରେ। ଏଇସବୁ ଭିତରେ ବି ମୁଁ ଯଦି ମୋର ପାଇଁ ଟିକେ ସମୟ କାଢ଼ିକି ଏଇସବୁ କରିପାରୁଛି, ତାହେଲେ ଆପଣମାନେ ବି ନିଶ୍ଚୟ କରନ୍ତୁ। କେଉଁମାନେ କରୁଛନ୍ତି, କେଉଁମାନଙ୍କୁ ରିଜଲ୍ଟ ମିଳିଲାନି, ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ଏଇଠି ସ୍କ୍ରିନ୍ ଉପରେ ମେନସନ୍ ହେଉଛି, ସେଇଥିରେ ଯାଇକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବହୁତ କଥା ହେଇଗଲି। ଆପଣ ବୋର୍ ଯଦି ହେଉଛନ୍ତି, ତାହେଲେ ବି ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଏତେ ବି କଥା ହେବିନି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଏମିତିଆ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ। ଚାଲନ୍ତୁ, bye bye, take care and stay healthy, stay happy.